ଦୁର୍ଘଟଣାର 2 ଦିନ ପରେ ସେହି ଟ୍ରାକ୍ରେ ଚାଲିଲା ଟ୍ରେନ୍। ବାହାନଗାରେ ଗଡ଼ିଲା ବନ୍ଦେ ଭାରତ ପୁରୁଷୋତ୍ତମ ଶାଲିମାର ଏକ୍ସପ୍ରେସ୍। ଧ୍ୱସ୍ତ ବିଧ୍ୱସ୍ତ ରେଳ ଧାରଣା ମରାମତିରେ ଦିନରାତି ଲାଗିଥିଲେ ହଜାରରୁ ଅଧିକ କର୍ମଚାରୀ। ଗତକାଲି ସନ୍ଧ୍ୟାରେ ମାଲବାହୀ ଟ୍ରେନ୍ର ହୋଇଥିଲା ଟ୍ରାଏଲ୍ ରନ୍। ଚାଲିଛି ଟ୍ରେନ୍ ଦୁର୍ଘଟଣାର କାରଣ ଖୋଜା। ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ। କରମଣ୍ଡଳ ଏକ୍ସପ୍ରେସର ଦୁଇ ଲୋକୋ ପାଇଲଟଙ୍କ ବୟାନ ରେକର୍ଡ। କହିଲେ ଲୁପ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ସେପଟେ ଖୁବ୍ ଶୀଘ୍ର ତଦନ୍ତରେ ସାମିଲ ହେବ ସିବିଆଇ। ପୁଣି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ନମ୍ବର 1। ପ୍ରକାଶ ପାଇଲା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକା। ଦେଶର ଟପ୍ ବିଶ୍ୱବିଦ୍ୟାଳୟ କାଟାଗୋରୀରେ 15ତମ ସ୍ଥାନରେ, ଓଭରଅଲ୍ କାଟାଗୋରୀରେ 26ତମ, ମେଡିକାଲରେ 16 ଏବଂ ଇଞ୍ଜିନିୟରିଂରେ ରଖିଲା 27ତମ ସ୍ଥାନ। ଏବଂ ସ୍ନାନ ପୂର୍ଣ୍ଣିମାରେ ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂରତି। ଅନବସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥରେ ଆରମ୍ଭ ହେଲା ଦର୍ଶନ।